Hi everyone, good afternoon. ପୁରୀରୁ ଆସିକି ଏତେ ଥକା ହେଇଯାଇଥିଲା, ଏତେ ଥକା ଥିଲା, ବିଶ୍ୱାସ କରିବେନି ଶୋଇ ପଡ଼ିଛି ଷ୍ଟିଲ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ଉଠିକି ଯିବା, ଭୋକ ବି ଲାଗିଲାଣି। ଦେଖିବ ବୋଉ କ'ଣ କରୁଛି, ଟିକେ ଖାଇବା ଆଗେ ଗାଧେଇବି ତାପରେ। ବୋଉ, ଏଇ ଖାଇସାରିଲୁଣି?
ମୁଁ ଖାଇସାରିଲି, ତୁ ଖାଇବୁନି?
ମୁଁ ଖାଇ, ମୁଁ ଗାଧେଇ ପଡ଼େ ଖାଇବି।
ଯା ଗାଧେଇବୁ ଯା।
ହେଲା ଭାଉଜ, ହେଇ ପା ମୋ ଭାଉଜ ପା ରୋଷେଇ ଫୋଷେଇ କରି ରେଡ଼ି ହେଇକି ଖାଇଲେଣି। ମୋର ଆଜି ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ତ ଏବେ ଆଜି ଆମର ଲଞ୍ଚରେ ହେଇଛି ଭାତ, ଇଏ କ'ଣ ଆଳୁ ଚକଟା, ଡାଲି, ଶାଗ, କଲରା ଭଜା, ଏଇଟା କ'ଣ ଗୋଟେ ବାଇଗଣ। ଏଣ୍ଡ ଯେହେତୁ ଆଜି ରବିବାର ଅଛି, କ'ଣ ହେଇଛି ମାଛ। ଏଇଟା କି ମାଛ ହେଇଛି? ଶିଳା ମାଛ। ଓହୋ, ଆଉ ଲେଟ୍ କରିବାନି, ମୁଁ ଆଗେ ମୋର ହଁ, ସିଏ ଭାଇ ଭାଉଜ ତାଙ୍କର ଖାଉଛନ୍ତି ପଖାଳ ଭାତ।
ଆମେ ପଖାଳ ଭାତ ଆଉ।
ଆଉ ତ ମୁଁ ଏବେ ମୋର ଲଞ୍ଚଟା କରିନିଏ। ବୋଧେ ମୁଁ ବହୁତ ଦିନ ପରେ ଛାତକୁ ଆସିଲି, ମାନେ ମିନିମମ୍ ମୋତେ ଗୋଟେ ମାସ ପରେ ପାଖାପାଖି ହେଇଗଲାଣି। ଉପରକୁ ଆସିକି ଟିକେ ଏଇ ଟାଇମ୍ରେ ବୁଲାବୁଲି କରୁଛି 4ଟା 5ଟା ବେଳେ। ଏବେ ଆସିକି ଦେଖିଲା ବେଳକୁ ଯେମିତି ଲାଗୁଛି, କେମିତି କହିଲେ ଆମର ବର୍ଷା ଉଠେଇଛି। ଆଉ ବର୍ଷା ଉଠେଇଛି କ'ଣ ଲାଗୁଛି, ବର୍ଷା ଉଠେଇଛି ଅଲରେଡ଼ି। ଆପଣମାନଙ୍କ ଏରିଆରେ ବର୍ଷା ଉଠେଇଛି କି ନାହିଁ କମେଣ୍ଟ କରିକି ନିହାତି ଜଣେଇବେ। ବଟ୍ ବିଶ୍ୱାସ କରନ୍ତୁ, ଏଇଭଳିଆ ମାହୋଲ ଆଉ ଏଇଭଳିଆ ପାଗ ହେଲା ବେଳକୁ ବୁଲାବୁଲି କରିବା ପାଇଁ ବଢ଼ିଆ ଲାଗୁଛି। ଲଞ୍ଚ ଟିକେ କରିଦେଲି, ପଳେଇଲି ଟିକେ ଛାତ ଉପରେ ଟିକେ ବସିବି, ଏଇଠୁ ଟିକେ ଲିଙ୍ଗରାଜ ମନ୍ଦିରକୁ ଟିକେ ଦେଖିବି। ଆଜି ବୁଲାବୁଲି ସେମିତି କିଛି ପ୍ଲାନ୍ ବନି ନାହିଁ। ସେ ବି ଯେହେତୁ ଏମାନେ ଅଛନ୍ତି ଭୁବନେଶ୍ୱରରେ, ଭାବୁଛି ଟିକେ ନେଇକି ରାମ ମନ୍ଦିର ଆଡ଼େ କି ହଉ କି ପାଖାପାଖି କେଉଁଠି ଯଦି ମନ୍ଦିର ହବ ଟିକେ ବୁଲି ଆଣିବି। ତାଙ୍କୁ ବି ଟିକେ ଭଲ ଲାଗିବ, ମୋତେ ବି ଟିକେ ଭଲ ଲାଗିବ। ଓହୋ, ସନ୍ଧ୍ୟା ହେଇଗଲାଣି, ଫ୍ରେଶ୍ ହେଇଗଲି। ତାପରେ ଟିକେ ଡିଓ ଫିଓ ପକେଇକି ବାହାରିଲି, କାହିଁକିନା ଏବେ ଟିକେ ଯିବା। ପିକୁ ରାଘବ ଯେହେତୁ ଅଛନ୍ତି, ତାଙ୍କୁ ଟିକେ କୁଆଡ଼େ ବୁଲାବୁଲି କରିବା। ପୁଣି ଆଜି ବର୍ଥଡେ ପାର୍ଟି ଗୋଟେ ଅଛି, ବିଶ୍ୱାସ କରନି। ମୁଁ ଭାବୁଥିଲି ରାମ ମନ୍ଦିର ଯିବି ବୋଲିକି, ବଟ୍ ପିକୁକୁ ମୁଁ ଫୋନ୍ କରିଥିଲି, ସେ କହୁଛନ୍ତି କି ଯେ ଆଇଁଷ ଖାଇଛନ୍ତି, ସୋ ରାମ ମନ୍ଦିର ଯିବାଟା ଠିକ୍ ନୁହଁ। ତ ଦେଖିବା ଯଦି ହବ ଆମେ, ମୁଁ ଯାଇକି ତାଙ୍କ ପାଖରେ ପ୍ଲାନ୍ କରିବି। କ'ଣ କାମ କରିବି କହ? କାମ କରିବି ମୋର, କ'ଣ କରିବି
ଜର୍ଦା ଗୁଆ ଟିକେ ଆଣି ଦେଇ ଯାଇଥାନ୍ତୁ।
ମାନେ ମୁଁ ବାହାରକୁ ବାହାରିବି, ଏବେ ବାହାରୁଛି। କହିଲା ମତେ ଗୋଟେ କାମ କରିବୁ ନା, କହୁଛି ତୋର ସବୁ କାମ କରିଦେବି, ତୁ ଗୋଟେ ଜର୍ଦା ଗୁଆ ଖାଇବୁ। ଏଁ
ନାଇଁ, ମୋ ପାଟି ପୁରା ଇଏ ହେଇଯାଉଛି ଦିନ ସାରା, 2 ଦିନ ହେଲା ନାହିଁ।
ହଉ ଚାଲ, ମୁଁ ଦେଇଦିଏ ନହେଲେ ତତେ ଗୋଟେ। ଭାଉଜ, ଏ କ'ଣ କରୁଛ? ବୋପା ମା, ବସିକି ମୋବାଇଲ ଟିପୁଛନ୍ତି। ହଉ, ମାନେ ବ୍ୟାଗଟା ଏବେ ପ୍ୟାକ୍ କରିଥିଲି, ବାହାରିକି ଯିବି ବୋଲିକି। ହଉ, ମୁଁ ଆସେ। ମାନେ ଗୋଟେ ଗୋପାଳ ଜର୍ଦା ଆଉ ଗୋଟେ ଏ ଯୋଉ ପ୍ୟାକ୍, ଏ ଯୋଉ ଡବା ବାଲା ଆସେନି, ଆଉ ଗୋଟେ 100 ଗ୍ରାମ କ'ଣ ଗୁଆ। ହେତିକି ହେଲା। କେତେ ଟଙ୍କା ଏଇଟା?
କିନ୍ତୁ ନାହିଁ ହେଲେ ଦେବି କଣ?
କେତେ ଟଙ୍କା ଦୁଇଟା?
230।
230। ବୋଉର ହେଇଗଲା ଜର୍ଦା ଆଉ ଗୁଆ। ଏବେ ଘରକୁ ପଳେଇବା, ତାକୁ ଦେଇଦେଇକି ବାହାରିବା। ନେ, ଏଇଟା ହେଇଯିବ ତ? ହଁ, ଖୁସି? ହଉ ହଉ, ମୁଁ ଆସୁଛି। ହଁ, ବାଇ। ଘରୁ ବାହାରିଲି, ଏମିତି ଦେଖିଲା ବେଳକୁ ଗାଡ଼ିରେ ଟିକେ ଫିଓଲ ଲୋ ଥିଲା। ବିଶ୍ୱାସ କରିବେନି, ପ୍ରୀତି ସାଇ ମୋ ଗାଡ଼ି ନେଇଯାଇଛି, ମୁଁ ତା ଗାଡ଼ି ନେଇକି ଯାଇଛି। ଆସୁ ଆସୁ ବାଟ ସରିଗଲା। ଚାଲ ଗଡ଼େଇ ଗଡ଼େଇ ଆଇଲି। ତାପରେ ଏଇଠି ବସିଛି ପେଟ୍ରୋଲ ପମ୍ପ ଆଗରେ, ଭିତରକୁ ଯିବା, ସେଇଠି ଟିକେ ତେଲ ପକେଇଦେବା, ତାପରେ ଯୋଉ କଥା, ନହେଲେ ବୁଲିବି କ'ଣ, ସେଇଠି ରହିଯିବି, ବୁଲାବୁଲି ଆଜି ବନ୍ଦ ହେଇଯିବ। ନା ଦେଇଦିଅ ତ, ପଛପଟେ ଅଛି, ଖୋଲି ଦେଇଦେବ। ଆଉ ଫିଓଲ ପଡ଼ିଗଲା। ଏବେ ଆମେ ବାହାରି ଯିବା ପିକୁ ଆଉ ରାଘବକୁ ଦେଖା କରିବା ପାଇଁ। ହର ହର ମହାଦେବ। ହାଇ,
ହାଇ, ହ୍ୟାଲୋ।
କୁଆଡ଼େ ଯିବ? ହ୍ୟାଲୋ, କୁଆଡ଼େ ଯିବ?
ଯିବ ଚା ପିଇବାକୁ ମୋ ଫେଭରେଟ୍ ଜାଗାକୁ।
ମୁଁ ଦେଖଉଛି କୋଉଠିକି ମୁଁ ଚା ପିଇବାକୁ ଯାଉଛି।
ମୋ ଫେଭରେଟ୍ ଜାଗାକୁ ଗେସ୍ କରିଲ।
ଓକେ ଓକେ, ଚାଲ ଆଜ୍ଞା। ଇଏ ହଉଛି ସେଇ ଜାଗା ଯୋଉ ଜାଗାରେ କି ଆମକୁ ବହୁତ ପସନ୍ଦ ଚା। ଏଇଠିକି ଆମେ ଆସିଗଲୁ, ଲିଙ୍ଗରାଜ ବସ୍ ଷ୍ଟାଣ୍ଡ। ଏଇଠୁ ଟିକେ ମ୍ୟାଡାମ ଜି କଣ ପିଇବ? ଏଇ ଦେଖ କିଏ ଆଇଲେ, ୱାଣ୍ଡରଫୁଲ ଆସୁଛି।
ସେ ଗାଡ଼ିଟା କିଏ ଚଲଉଛି?
ୱାଣ୍ଡରା ଜଗନ ଅଛି ଆଉ ସ୍ମୃତି ଅଛି। ଏଇ ଆଇଲା ଆଇଲା, ସେ ଆସୁ। ବୁଲେଇ ଏପଟକୁ ବୁଲେଇ ଦିଅ। ଦାଢି ନିଶ ସବୁ କାଟି ଦେଇଛ, ଦାଢି ନିଶ ସବୁ କାଟି ଦେଇଛ।
ଏକ ଆରେ ମୁଁ ନିଦ ହେଇଗଲା ମତେ।
ଯୋଉ ଏ ଷ୍ଟାଇଲଟା କିଏ କରିଛି ତମର?
ଶୁଣ, ମୁଁ କହୁଛି, ମତେ ନିଦ ହେଇଗଲା।
ହଁ,
ସେ ଲୋକକୁ କହିଲି ମୁଁ କାଟିଦିଅ, ଛୋଟ କରିଦିଅ। ସେ କହିଲେ ୱାନ୍ କରିଦେବି, ମୁଁ କହିଲି ହଁ। ଗଲା ଆଉ ରାମ୍ପି ଦେଇଛି, ଉଠିଲା ବେଳକୁ
ଆଚ୍ଛା। ମାନେ ମୁଁ ଯେତେବେଳେ ଫଟୋ ଦେଖିଲି, ତମର ଯୋଉ ଆୱାର୍ଡ ପାଇଥିଲ ଫଟୋ ଦେଖିଲି, ମୁଁ ଭାବିଲି ବୋଧେ ତମ ଦେହ ଖରାପ କି କଣ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ନୀଲୁ ପଛପଟେ ଛିଡ଼ା ହେଇ କହୁଛି, ଭାଇ ଛୋଟ ଛୁଆ।
ନୀଲୁ କିଏ ଗଲା? ତା ଷ୍ଟାଫ। ଜଗନ କାଇଁ? ଓହୋ, ସେ ଆସିବ।
ଆଉ ଗୋଟେ ଅଛି, ଗାଡ଼ି ନେଇକି ଆସିବ ବା ଶ୍ରେୟା ପାଖରେ ମୋ ଗାଡ଼ିଟା ଅଛି।
ଏ ଆଚ୍ଛା, ହଉ, ଚା ଟିକେ ପିଇବା, ଚାଲ ଯିବା।
ଆସୁନ।
ଜଗନ, ସ୍ମୃତିକୁ ତମେ ତ ସକାଳେ ଦେଖିଲେ କଣ ଭାବିଲ? ସେ ଗାଡ଼ି କଟିଂ ଆଜି ତା ଷ୍ଟାଇଲ ଦେଖି କଣ?
ଏଟା କଣ କେଜାଣି ଶୋଇ ପଡିଛି ଆଜି, ଶୋଇ ପଡିଛି। କହିଲା ଭାଇ ଚୁଟି ଗୁରା କଟିଗଲା, ଆଉ ଆମେ ଯୋଡି ପାରିବୁନି, ତମେ ଉଠି ଯାଅ। ତମେ
ମୁଁ ଘୁମଉଛି, ଏମିତି ଘୁମେଇ ପାରିଲି ଭାଇ, ମତେ କୁହନି, ଦେଖନି।
ଟିକେ ଦେଖା ଦେଖା, କଣ କୁହ ଟିକେ, କୁହ ଟିକେ, ମଜା ଲାଗିବ।
ଶୋଇ ପଡିଛି ଛୋଟିଆ ଛୁଆ।
କହୁନ କେମିତି ଘୁମେଇଲ, କହୁନ।
ଆରେ ମୁଁ ଏମିତି ଘୁମଉଛି, ସେ ମତେ ଦୋକାନୀ କହୁଛି କାଟୁଛି ଚୁଟି, ଏମିତି ହେଇଗଲି।
ହଁ ହଁ।
କହୁଛି ଭାଇ ଆଗକୁ ନିଅନି, ଚୁଟି କଟିଗଲେ ଲଗେଇ ପାରିବିନି।
ଚୁଟି କାଟି ଦାଢ଼ି ଫାଡ଼ି ଥିଲା, ବଢ଼ିଆ ଦେଖାଉଥିଲା। ଦାଢ଼ି କାଟିଲା ବେଳକୁ କେମିତି ମୁହଁ ହେଲା? ଆରେ ଇଏ
ତମ ପର୍ସ ଭିତରେ କ'ଣ ଅଛି?
ଫୋନ।
ଫୋନ୍। ଏ ସ୍ମୃତି ଆଣିପାରୁନି ବୋଧେ, ଠିଆ ହେଇଗଲାଣି। ର ମୁଁ ଯାଏଁ। ଓ ଇଏ ଲିଜିଓ, ସିଏ ସେଇଠି ଥରି ଥରି ଧୀରେ ଧୀରେ ଆଉଛନ୍ତି। ଏତେ ସ୍ଲୋ ହେଇଯାଇଛ ତମେ। ଥରୁଛି, ପଡ଼ିଯାଉଛି ଦେଖି। ଆରାମସେ ଆରାମସେ ରୁହ, ଆରାମସେ ପିଅ। ଟିକେ ଛାଡ଼ି ଦିଅ। ମୁଁ ପିଇବିନି, ତମେ ପିଅ। ମୁଁ ଚା ପିଇନି, ମୁଁ ଚା ପିଇନି।
ଆଉ ଦିଟା
ନା ନା, ତମେ ଦିଅ, ତମେ ଗୋଟେ ପିଅ, ଧୀରେ ପିଅ।
ପିଇବଟି?
ପିଅ ପିଅ। ମୁଁ ପିଉନି, ମୁଁ ଚା ପିଏ। ତମ ହଁ, ମୁଁ ତା ଦେହରୁ ପିଇବିନି।
ତା ଦେହରୁ ପିଇଲେ ଦେଖିବୁ।
ବିସ୍କିଟ୍ ଖାଇବ? ଆଣିବି ନା?
ନା।
ସତ କୁହ, ମନରୁ କହୁଛ ତ?
ମନ।
ହଉ ହଉ ହଉ। ଚା ପିଆ ବି ସରିଲା। ଏବେ ବାହାରିଲେ ତମେ ଚାଲ, ଭୋଳା ପାଖକୁ ଚାଲ, ମୁଁ ଯାଇକି ପହଞ୍ଚି। ସୋ ଆମେ ଯାଉଛୁ ଆମର ଭୋଳା, ଆମର ସାଙ୍ଗ ଯିଏ ଆପଣମାନେ ଜାଣିଥିବେ, ତାଙ୍କର ଗୋଟେ ବର୍ଥଡେ ଅଛି, ତାଙ୍କ କ'ଣ ଭାଇଙ୍କ ପୁଅ ଘର। ସୋ ସେଇଠିକି ଆମେ ଯାଉଛୁ। ସୋ ପିକୁ ଯିବା। ଚନ୍ଦନ ଆଉ ରାଘବ ସେମାନେ ସବୁ ଆସିକି ପହଞ୍ଚୁଛନ୍ତି ସେପଟରୁ, ଦେନ୍ ଆମେ ସମସ୍ତେ ଏପଟୁ ବାହାରିଗଲୁ। ଚାଲ ବସ। ଓ ଭାଇ ସାହେବ, ଆରେ ବାବାରେ, ସମସ୍ତେ ଆସିଯାଇଛ। Ready? Happy birthday to you Bhola. I sorry.
ମୁଁ ହ୍ୱାଟ୍ସଅପ୍ କରିଛି।
ଓ ବାବାରେ, ଏ ଭୋଳା ଜାଣିପାରିଲ ତ?
ଏ ଆଜି ଭୋଳାର ବାର୍ଥଡେ ହେଇଥିଲେ ସବୁ ଗିଫ୍ଟ ଆଜି ନେଇକି ପଳାନ୍ତି ସ୍କୁଟି ଭିତରେ।
ଚାଲ ଚାଲ ଚାଲ, ରେଡି?
ରେଡି, ମତେ ଛାଡ଼ିଦେଲ ଆଉ। ମୁଁ ଯାଇକି ଆସିଲିଣି।
ଏଇ ସ୍ମୃତି ଆସୁଛି ବା, ରହିଥା, ସ୍ମୃତି ଆସୁଛି, ଖାଲି ଟିକେ ୱେଟ୍ କରିଯା। ଓଏ ମୋବାଇଲ ଟିକେ ଛାଡ଼, ଟିକେ ଚାଲ।
ଏଇଠି ଆମେ କାଟିଥିଲୁ ଲକ୍ଷାଧିକ କେକ୍।
ଏଇ ନା ନା, ଏଇଠି ଆମେ କାଟିଥିଲୁ ଆମେ ଆମର ସ୍ମୃତିର କେକ୍। ଆସରେ ସେଇ ଗ୍ରୁପ ପୁଣି ଆସିଛନ୍ତି, କେବଳ ଆଡ୍ ହେଇଛନ୍ତି, ଆଡ୍ ଅନଲେ ଅଛନ୍ତି ଚନ୍ଦନ। ଚାଲ ଭିତରକୁ ଯା। ବହୁତ ବଢିଆ ଆରେଞ୍ଜମେଣ୍ଟ କରିଛ ଭୋଳା। ଚାଲ, ଆମେ ଏଇଠି ଖାଲି ଟିକେ ବସି ପଡିବୁ।
ଦାଦାଙ୍କ ସହିତ କଥା ହେଇଛି।
ହାଇ, ଭଲ ଅଛ? ଚାଲ, ଆମେ ଏଇଠି ଟିକେ ବସି ପଡିବା। ସେଇଠି କୋଉଠି? ହେଁ, କାହାନ୍ତି? ତମେ ସେଦିନ ପଚାରୁଥ ସ୍ମୃତି ବର୍ଥଡେ କୋଉଠି ହଉଥିଲା। ଦେଖ, ଏଇ ଜାଗାରେ ସ୍ମୃତି ବର୍ଥଡେ ହଉଥିଲା। ଏଇଠି ଆମେ କେକ୍ କାଟିଥିଲୁ, ଏଇଠି ଚିକେନ ଫିକେନ ଦିଆହଉଥିଲା। ବୁଝିପାରିଲ? ହେଁ, ତମେ ସବୁ ବୁଝିଛ ମ, ତମକୁ କିଛି ବୁଝିବା ଦରକାର ନାହିଁ।
ମତେ ଟିକେ ବୁଝାଉନା।
ଏ ଆଇଲେଣି ଅଛି, ଚାଲ ଯିବା ଏବେ। ଭାଇ
କିଏ ଜାଣିଛି?
ଚାଲ ଚାଲ ଚାଲ, ଏବେ ଆସିଗଲା କେକ୍ କାଟି। ବାର ବାର ଦିନ ଇଏ ଗାଏ ତୁ। ଇଏ ଆମର ଆସିଗଲା ଡିନର। ନିଅ ବାବାରେ, ବ୍ଲଗ ବନଉଛି ନୁଚି ନୁଚି। ଖାଇଲ ସମସ୍ତେ? ଆଣିଲ? ରେଡି। କଣ ଆଣିଛ ତମେ? ଭେଜ?
ପାମ୍ପଡ଼, ମିକ୍ସ ଭେଜ, ଚିକେନ, ପନିର, ଆଉ ଗୋଟେ ଘାଣ୍ଟ ହେଇଛି।
ରେଡି। ଏଇଟା ଖାଇବନି ତ ତମେ? ଆଉ ମୁଁ ବି ଆଣିଛି ଘାଣ୍ଟ, ଆକ୍ଚୁଆଲି ଆଣିଛି। ଏଇ ଘାଣ୍ଟଟା ହେଇଛି ମୁଢି ଘାଣ୍ଟ। ଆସ। ୱଣ୍ଡରଫୁଲ। ଭେଜ ନା ନନ୍ ଭେଜ? ଆଜି ତମର ଭେଜ ତ? ପିଓର ଭେଜ। ହଁ, ରବିବାର ମାନେ ତମର ତ ଭେଜ।
ଦେଖିବ।
ହଁ, ଏଇଟା ମମି ଦେଖନ୍ତୁ, ସେ ଭେଜ ଖାଉଛନ୍ତି, ବାହାରେ ଆସିଲେ ବି ମାନୁଛନ୍ତି ଆପଣଙ୍କ କଥା।
ମମି ସେଇଟା ଦେଖ, ମମି ଦେଖ।
ନା, ଭେରି ଗୁଡ୍, ବଢିଆ। ତମ ନନ୍ ଭେଜ ଆଣିଛି ହେଲା। ଚାଲ ଗାଇସ୍, ବାଏ। ମୁଁ ଚାଲିଲି। ହଁ, ଚାଲ, ବାଏ ବାଏ। ରାଘବ ନେଇ ଛାଡ଼ିଦବ ଆଉ ନା ରଖିଥାଅ? ମୁଁ ନା ନା, ଥାଉ। ହଁ, ତତେ ଦେଖାଉଛି, ନ ଦେଖିଲେ କଣ ହବ? ବ୍ଲଗ ଏଣ୍ଡ କରିପାରିବି ତତେ ନ ଦେଖେଇଲେ? କଣ କହୁଛୁ କହ ଦେଖିଆ।
ମୁଁ କହିଲି ମତେ ଦେଖାଅ, ମୁଁ ହେଲେ କହିବି।
ହଁ, କଣ କହୁଛୁ କହୁନୁ।
ହଉ ତ ରହିଲି, ବାଇ ବାଇ, ଗୁଡ୍ ନାଇଟ୍।
ଚલો, ଏବେ ଆମେ ଘରକୁ ଯାଉଛେ। ଆକ୍ଚୁଆଲି ମାନେ କ'ଣ କି ଏମାନଙ୍କର ଖିଆପିଆ ହେଇଗଲା, ଡନ୍।
Yes.
And ଆଜି ୟାଙ୍କୁ କିଛି ବୁଲାବୁଲି କରିପାରିନି, କାହିଁକିନା ଦିନମାନ ମୋର ବି କାମ ରହିଯାଉଛି। ମୁଁ ଦେଖିଲେ ଯେତେ ବି ମାନେ ଶୋଇଥିଲି, ତାପରେ ଉଠିଲି, ତାପରେ ବହୁତ ସାରା କାମ ବି ରହୁଛି ତା ଭିତରେ କରିବାକୁ ପଡୁଛି, ବହୁତ ମ୍ୟାନେଜ୍ କରିକି ବ୍ଲଗ୍ ସୁଟ୍ କରିବାକୁ ପଡୁଛି। ଆଣ୍ଡ ଆଜିର ଯେଉଁ ବ୍ଲଗ୍ଟି ଦେଖୁଛନ୍ତି, ବହୁତ ଛୋଟିଆ ବ୍ଲଗ୍ଟା ହେବ ବୋଧେ, କେତେ 5-10 ମିନିଟ୍ 6 ମିନିଟ୍ ଭିତରେ ହେଇଥିବ। ତ ଭାବିଥିଲି ଟୋଟାଲ୍ ନ କରିବା ଅପେକ୍ଷା କିଛି କରିଦେବା ଭଲ। ତ କ'ଣ ହେଲା କୁହ?
ଘରକୁ ଯିବା।
ଘରକୁ ଯିବ?
ଛାଡ଼ି ଆସ।
ଖୁସି? ଖାଇବା ଠିକ୍ ଥିଲା? Very good. ଆଜି ମୁଁ ବୁଲେଇ ନାହିଁ, କାଲି କିନ୍ତୁ ମୁଁ ପ୍ରମିସ୍ କରିଛି ବହୁତ 3-4 ଜାଗା ତ ଆଟଲିଷ୍ଟ ବୁଲେଇ ଦେବି ଭୁବନେଶ୍ୱରରେ। ଠିକ୍ ଅଛି, ଡନ୍, ହ୍ୟାପି। ଚାଲ, do like, share, subscribe କରିବାକୁ ଜମା ବି ଭୁଲିବେନି। Love you guys, bye.